ମନରେଗା ଯୋଜନାରେ କ୍ଷେତ ପୋଖରୀ ଖନନ ନାମରେ 20 ଲକ୍ଷ ଟଙ୍କା ହଡପ କରିଥିବା 4 ଅଭିଯୁକ୍ତ ଗିରଫ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ 23 ଗୋଟି ପୋଖରୀ ଖୋଳିବା ନାମରେ 20 ଲକ୍ଷ ଟଙ୍କା ହଡପ କରିଥିବା ତଥ୍ୟ ପ୍ରମାଣ ମିଳିବା ପରେ ଅର୍ଥ ହଡପ ଅଭିଯୋଗରେ ରାୟଗଡ଼ା ଜିଲ୍ଲା ଜଳଛାୟା ମିଶନ ଓ ମୃତ୍ତିକା ସଂରକ୍ଷଣ ବିଭାଗର 4 ଜଣ ସରକାରୀ କର୍ମଚାରୀଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ ବିଭାଗ। ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଜିଲ୍ଲା ଜଳଛାୟା ପ୍ରକଳ୍ପର ଏପିଡି ରାଜେନ୍ଦ୍ରନାଥ ନାୟକଙ୍କ ସହ ଜିତେନ୍ଦ୍ର ଖୋସଲା, ମୃତ୍ତିକା ସଂରକ୍ଷଣ ପର୍ଯ୍ୟବେକ୍ଷକ ଦୀପକ କୁମାର ସାହୁ, ମୃତ୍ତିକା ସଂରକ୍ଷଣ ପର୍ଯ୍ୟବେକ୍ଷକ ଏବଂ ଶ୍ରୀ କୁମାର ନାୟକ, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମୀଙ୍କୁ ଭିଜିଲାନ୍ସ ଗିରଫ କରିଛି। ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ଓ ଆହୁରି କେତେ ପରିମାଣର ଟଙ୍କା ହଡପ ହୋଇଛି, ଏହାର ଅଧିକ ଯାଞ୍ଚ କରୁଛି ଭିଜିଲାନ୍ସ। ରାୟଗଡ଼ା ଏବଂ କାଶୀପୁର ସମେତ ଏକାଧିକ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମନରେଗା ଯୋଜନାରେ ଶ୍ରମିକମାନଙ୍କୁ କାମ ଯୋଗାଇବା ଉଦ୍ଦେଶ୍ୟରେ ପୋଖରୀ ଖନନ କରିବା, ଖନନ ପୋଖରୀରେ ଜଳ ସଂରକ୍ଷଣ ରଖିବା ଓ ସଂରକ୍ଷିତ ସେହି ଜଳକୁ ଚାଷ ଜମିରେ ବ୍ୟବହାର କରିବା ଉଦ୍ଦେଶ୍ୟରେ ସରକାର ମୋ ପୋଖରୀ ଯୋଜନା କରିଛନ୍ତି। ଏହି ମୋ ପୋଖରୀ ଯୋଜନା ଲୋକମାନଙ୍କର ବା ଚାଷୀମାନଙ୍କ ପାଇଁ କାମରେ ଆସିଲା ନାହିଁ। କାମ କରି ଟଙ୍କା ପାଇଲେ ନାହିଁ ଶ୍ରମିକ, ହେଲେ କାମ ନକରି ସରକାରଙ୍କ କୋଟି କୋଟି ଟଙ୍କା ହଡପ କରିନେଲେ ବିଭାଗର ଲାଞ୍ଚଖୋର ଅଧିକାରୀ ଓ କର୍ମଚାରୀମାନେ। ଯୋଜନାକୁ ବାଟମାରଣା କରି ହୋଇଗଲେ ମାଲେମାଲ। ଶେଷରେ ଅର୍ଥ ହଡପକାରୀ ଦଳ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ ଗଲେ। ଏହି ମାମଲାରେ ଜୟପୁର ଭିଜିଲାନ୍ସ ପକ୍ଷରୁ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯୋଉ କାଶୀପୁର ଘଟଣାକୁ ନେଇକରି କେମିତି ହେଲା ସାର୍ ଘଟଣା?
ଆଚ୍ଛା, ଆମର ଯେଉଁ ମାନେ ଫାର୍ମ ଫଣ୍ଡ ଖୋଳିବାରେ ଦୁର୍ନୀତି ହେଇଛି ବୋଲି ମାନେ PDWS ରାୟଗଡ଼ାଙ୍କ ଅଫିସରେ ଆମର ଗୋଟେ ଇନକ୍ୱାରି କରାଯାଇଥିଲା। ସେ ଇନକ୍ୱାରିରେ ମାନେ କାଶୀପୁର ବ୍ଲକର ବିଭିନ୍ନ ଗାଁକୁ ଯାଇକରି ସେ ଜାଗାରେ ସବୁ ପୋଖରୀ ଖୋଳିବା ବାବଦରେ ଆମର ଇନକ୍ୱାରି କରାଯାଇଥିଲା ଏବଂ ସ୍ପଟରେ ଦେଖିଲା ବେଳକୁ କୌଣସି ଜାଗାରେ ପୋଖରୀ ହେଇନାହିଁ। ଆମେ ଟୋଟାଲ ଜଙ୍ଗଲ ପାହାଡ଼ ଭିତରେ ଥିବା ଗାଁ ଗୁଡ଼ାରେ ଯେଉଁ ପୋଖରୀ ସବୁ ଦେଖେଇକିରି ବିଲ୍ ହେଇଛି, ସେ ସବୁ ଟୋଟାଲ ଆମେ 23ଟା ପୋଖରୀ ପାଇଲୁ, ଯେଉଁଥିରେ ବିଲ୍ କରିକିରି ସବୁ ପେମେଣ୍ଟ କରାହେଇଛି, ମାତ୍ର ପୋଖରୀ ଖୋଳା ହେଇନାହିଁ। ତେଣୁ ଆମେ ଏ ବାବଦରେ ଗୋଟେ ଆଜି କେସ୍ କରିଛୁ, କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 20/2025, ଗତକାଲି ଡେଟ୍ରେ କେସ୍ ହେଇଛି। ଆଜି ଆମେ 4 ଜଣଙ୍କୁ ଆରେଷ୍ଟ କରିଛୁ, ଯେଉଁମାନେ ସମ୍ପୃକ୍ତ ଅଫିସର୍ସ, ଯେଉଁମାନେ ସେ ବିଲ୍ କାମ କରିବା, ବିଲ୍ ପାସ୍ କରିବାରେ ସମ୍ପୃକ୍ତ। ସେଥିରେ ହେଲେ ରାଜେନ୍ଦ୍ର ନାୟକ, ତାଙ୍କର APD, ଆଉ ଦୀପକ କୁମାର ସାହୁ ଓଭରସିୟର, ରାଜେନ୍ଦ୍ର ଖୋସଲା ଓଭରସିୟର, ଆଉ ଜଣେ ଅଛନ୍ତି ଶ୍ରୀକୁମାର ନାୟକ, ଯିଏକି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ଏଇ 4 ଜଣଙ୍କୁ ଆଜି ଆମେ ଗିରଫ କରିଛୁ ଏବଂ କୋର୍ଟ ଚାଲାଣ କରୁଛୁ।
କେତେ ଲକ୍ଷ ଟଙ୍କାର କାମ ଥିଲା, କେତେ ଏମାନେ ହେରଫେର କରିଥିଲେ ସବୁ, କେତେ ଜଣ?
ଏମାନଙ୍କୁ ପୁରା ମାନେ 2022-23 ଆଉ 23-24ରେ ପ୍ରାୟ ପାଖାପାଖି 3 କୋଟି ଟଙ୍କା ସାଙ୍କସନ୍ ହେଇଥିଲା ପୋଖରୀ ଖୋଳିବା ପାଇଁ। ଏ 3 କୋଟିରୁ ଯେଉଁ ଆମେ ଯେତିକି ବି ପାରିଛୁ ତାକୁ ଭେରିଫାଏ କରିକିରି ବର୍ତ୍ତମାନ ସୁଦ୍ଧା 23ଟା ପୋଖରୀ ଆମେ କରିନାହାନ୍ତି ବୋଲି ପାଇଛୁ, ଯାହାର ମୂଲ୍ୟ 20 ଲକ୍ଷରୁ ଅଧିକ ଟଙ୍କା ହେବ। ଏବଂ ଇନଭେଷ୍ଟିଗେସନ୍ ସମୟରେ ଆହୁରି ମଧ୍ୟ ଆମେ ସେ ଏରିଆରେ ବହୁତ ଇନଆକ୍ସେସିବୁଲ୍ ଏରିଆ ରହୁଛି, ଯେଉଁଟାକି ଯିବା ବି ସମ୍ଭବ ହେଉନି ଜଙ୍ଗଲ ଏରିଆ ଭିତରେ।
20 ଲକ୍ଷ।
ବର୍ତ୍ତମାନ ସୁଦ୍ଧା 20 ଲକ୍ଷ ପୁରା ଷ୍ଟ୍ରେଟ୍ we ମିସ୍ଆପ୍ରୋପ୍ରିଏସନ୍ ହେଇଛି।
ସାର୍, ଏଥିରେ ଆଉ କ'ଣ ଅଧିକ ତଦନ୍ତ ହବ, ଆହୁରି ଅଧିକ ଦୁର୍ନୀତି ବାହାରିବ?
ହଁ, ତଦନ୍ତ ଆମେ ଆହୁରି ଆଗକୁ ବି ବଢ଼େଇବୁ, ଯାହାଫଳରେ ଆମେ ଭାବୁଛୁ ଆହୁରି ବି ପୋଖରୀ ଅନ୍ୟ ଜାଗାରେ ବି ହେଇନଥିବ, ତାକୁ ବି ତଦନ୍ତ ପରିସରଭୁକ୍ତ
ସାର୍, ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି ନା?
ନା, ଏଇ ସମୁଦାୟ 4 ଜଣଙ୍କୁ ଆମେ ମେନ୍ ଲୋକ, ଏମାନେ କାହାକୁ ବି ଛଡ଼ା ହେଇନି, 4 ଜଣ ଯାକକୁ ଆମେ ଆରେଷ୍ଟ କରିଛୁ।
ସାର୍, ଏମାନେ ଯୋଉ ଜାଗାରେ ଥିଲେ, ବର୍ତ୍ତମାନ ଗୋଟିଏ ଜାଗାରୁ ଆପଣ 20 ଲକ୍ଷ ଟଙ୍କାର ହେରଫେର କଥା କହୁଛନ୍ତି, ଏମାନଙ୍କ ଚାକିରି କାଳ ଭିତରେ କେତେ ଜାଗା ଥିବେ, ସବୁ ଜାଗାରେ ଏମିତି ହେଇଥିବ, ତା ଉପରେ କ'ଣ ତଦନ୍ତ କରିବେ?
ସେଇଟା ଉପରେ ବର୍ତ୍ତମାନ ଆମେ କିଛି କହିବାକୁ ଚାହୁଁନୁ, କାରଣ ଚାକିରି କାଳ ଭିତରେ ସେମାନେ ବିଭିନ୍ନ ଜାଗାରେ ଥିବେ, କେଉଁ ଜାଗାରେ କେଉଁ କ'ଣ ଆମେ ଆମର ସେଟା ବି ମାନେ ଆମର ବି ମାନେ ପରିସରଭୁକ୍ତ ବି ନଥିବ, ଏରିଆ ବି ମୋର ବି ପାୱାର ନଥିବ ତାକୁ।
କିନ୍ତୁ ଆଶଙ୍କା
ସାର୍, ରାୟଗଡ଼ା ଜିଲ୍ଲାରେ କେତେଟା କ୍ଷେତ ପୋଖରୀ କେତେଟା ହେଇଛି ସାର୍, କିଛି ସୂଚନା ଅଛି?
କ'ଣ
ପୋଖରୀ ତ ହେଇନଥିବାଟା ହେଇଛି, ଯାହା କିଛି ହେଇଛି, ଆଉ କିଛି ନହେବାରୁ ଆମେ 23ଟା ବର୍ତ୍ତମାନ ସୁଦ୍ଧା ପାଇଛୁ, ଆଉ ବାକି
କ'ଣ କ'ଣ ଜବତ ହେଇଛି ତାଙ୍କର ସାର୍? ତାଙ୍କ ପାଖରୁ?
ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଜବତ କିଛି ହେଇନାହିଁ। ସେମାନେ ତାଙ୍କ ପାଖରୁ ଆମେ ଯାହା ବି ଯେଉଁ କେସ୍ ରେକର୍ଡ ଗୁଡ଼ା ବନେଇଥିଲେ, ଯେଉଁ ଫାଇଲ୍ ସବୁ ପ୍ରତି କାମର ସେ ଫାଇଲ୍ ଗୁଡ଼ା ଜବତ ହେଇଛି। ସେ ଫାଇଲ୍ ମଧ୍ୟ ସେମାନେ ଠିକ୍ ଭାବରେ କରିନାହାନ୍ତି।
ଯାହା ଆବଶ୍ୟକ କାଗଜପତ୍ର ରହିବା କଥା ରହିନାହାନ୍ତି। ବେନିଫିସିଆରୀ ମାନଙ୍କ ଯେଉଁମାନଙ୍କୁ ସେମାନେ ଦେଖିଲେ ଯେ ଆମେ ଆଙ୍କର ପୋଖରୀ ଖୋଳେଇଲୁ ବୋଲି, ସେ ବେନିଫିସିଆରୀ ମାନେ ହିଁ କହୁଛନ୍ତି, ସାର୍ ଆମେ ଜାଣିନୁ, ମାନେ ଆମର ପୋଖରୀ ଖୋଳା ହେଲା କି କ'ଣ ହେଲା।
ତେବେ ସାର୍, ଏ କେସ୍ରେ ଗୋଟେ ତାଙ୍କର ସମ୍ପତ୍ତି କିଛି, ତାଙ୍କର ଘର ଦ୍ୱାର, ଅଫିସ କିଛି ରେଡ୍ କରିବା, ମାନେ ଜୀବନ ଚାକିରି କାଳ ଭିତରେ ଏମିତି ଲାଞ୍ଚ ନେବା, ଟଙ୍କା କରିବା,
ସେଟା ବି ଆମେ ଆଗକୁ ତାକୁ ଦେଖିବା ସେଟା ସେ ମ୍ୟାଟରରେ।
ସାର୍, ହିତାଧିକାରୀ ମାନେ ବିନା ଆଧାର କାର୍ଡ଼ରେ ତ ମାନେ କ୍ଷତ ହେଇପାରିବା କଥା ନାହିଁ।
ଘର ଫର ସର୍ଚ୍ଚ ହେବ
ଯୋଉ ଲେବର କାର୍ଡ଼ ତା ସହିତ ଆଧାର କାର୍ଡ଼ ବି ରହୁଛି ସେଥିରେ।
ନା, ସବୁ କରିଛନ୍ତି ସେମାନେ। ଲେବରମାନଙ୍କ ଆକାଉଣ୍ଟକୁ ବି ପଇସା ଛାଡ଼ିଛନ୍ତି। ଆଉ ଲେବରମାନଙ୍କୁ ବି ଯେତେବେଳେ ଆମେ ଯାଇକି ବି ପଚରା ପଚରି କଲୁ, ସେମାନେ କହିଲେ ତା ମାନେ ଯେଉଁଦିନ ପଇସା ଆସିଛି ତା ପରଦିନ ଏମାନେ ଯାଇକରି ସେ ସବୁ ତାଙ୍କର ଯେଉଁ ଟିପ ଚିହ୍ନ ନେଇକି ଯେଉଁ ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମ୍ ଯେଉଁ ଅଛି AEPS, ସେଇ ମାଧ୍ୟମରେ ଆଉ କିଛି କ୍ୟାସ୍ ବି ୱିଥଡ୍ର କରିଦେଇଛନ୍ତି। ଯେଉଁ ଗାଁରେ ସବୁ ଆଜିକାଲି କିଓସ୍କ ଯେଉଁ ଅଛି, ସେଠି ବି କ୍ୟାସ୍ ୱିଥଡ୍ର କରିକି ବି ନେଇ ଆସିଛନ୍ତି।
ସାର୍? ତାଙ୍କ ଘର ଦ୍ୱାର କିଛି ସର୍ଚ୍ଚ ହେବ କି ଆଗକୁ?
ଆଗକୁ ଆମେ ବି ସେ ତାର ବି
ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବେ କିଛି?
ହଁ, ସେ ବି ଯୋଜନା ଅଛି ଆଗକୁ କରିବେ।
ଠିକ ଅଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, the news today.